ହ୍ୟାଲୋ ଭିଉଅର୍ସ, ମୁଁ ବସନ୍ତ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ମ୍ୟାଥ୍ସ I ଓଡ଼ିଆର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ। ଆମେ ପଢ଼ୁଛେ 10ମ ଶ୍ରେଣୀ ଫିଜିକାଲ ସାଇନ୍ସର ଦ୍ୱିତୀୟ ପାଠ ଅମ୍ଳ କ୍ଷାରକ ଲବଣ। ଏଇଟା ହେଉଛି ଥର୍ଡ଼ ପାର୍ଟ। ଆର ଦୁଇଟା ଯାକ ପାର୍ଟ ଯଦି ତୁମେ ଦେଖିନ, ତ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତାକୁ କ୍ଲିକ୍ କରିକି ଦେଖିପାରିବ କିମ୍ବା ପ୍ଲେଲିଷ୍ଟକୁ ଯାଇକି ତୁମେ ଦେଖିପାରିବ। ଏବେ ଯାଇ ତୁମେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ରଖିନିଅ, କାହିଁକିନା ଆମେ ଏଇ ଚ୍ୟାନେଲରେ 10th କ୍ଲାସ୍ର କମ୍ପ୍ଲିଟ୍ କୋର୍ସ କଭର୍ କରିବା। ତ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲ ଆମର ଷ୍ଟାର୍ଟ କରିଦେବା ଆଜିର ପାଠ। ତ ଆଜି ଆମେ ପଢ଼ିବା ଲବଣ ଗୁଡ଼ିକ ବିଷୟରେ। ଆମେ ପିଏଚ୍ ବିଷୟରେ କାଲି ପଢ଼ିଥିଲେ, ଆଜି ଦେଖିବା ଲବଣ ଗୁଡ଼ିକର ପିଏଚ୍। ଯଦି ଆମେ କହିବା ଗୋଟିଏ ସବଳ ଅମ୍ଳ ଆଉ ଗୋଟିଏ ସବଳ କ୍ଷାରକ ମିଶିକି ଯେଉଁ ଲବଣ ତିଆରି କରୁଛନ୍ତି, ତାର ପିଏଚ୍ଟା ଆମର 7 ପାଖାପାଖି ରହିବ। ଆର ଅର୍ଥ ହେଲା ସେମାନେ ଅମ୍ଳ କ୍ଷାର ଗୁଣ ବିହୀନ ହେବ, ମାନେ ପ୍ରଶମିତ ହେଇକି ରହିବ। ଅର୍ଥାତ୍ ଯଦି ଆମେ ସବଳ ଅମ୍ଳ ଆଉ ସବଳ କ୍ଷାରକକୁ ପ୍ରତିକ୍ରିୟା କରିବା, ସେଥିରୁ ଯେଉଁ ଲବଣଟା ବାହାରିବ ତାର ପିଏଚ୍ 7 ହେବ ବା ସେଇଟା ନ୍ୟୁଟ୍ରାଲ ରହିବ। ଯଦି ଆମେ ଗୋଟେ ସବଳ ଅମ୍ଳ ଆଉ ଦୁର୍ବଳ କ୍ଷାରକ ମିଶାଇବା, ତେବେ ସେ ଅମ୍ଳୀୟ ଲବଣ ବାହାରିବ, ଆର ପିଏଚ୍ 7ରୁ କମ୍ ହେବ। ଠିକ୍ ସେଇଭଳିଆ ଯଦି ଆମେ ସବଳ କ୍ଷାରକ ଆଉ ଦୁର୍ବଳ ଅମ୍ଳ ମିଶାଇବା, ତେବେ କ୍ଷାରକର ପରିମାଣ ବେଶୀ ଥାଉଛି, ତ ପିଏଚ୍ ମୂଲ୍ୟ 7ରୁ ଅଧିକ ହେବ। ତ ଆମର କହିବାର ଅର୍ଥ ସିମ୍ପଲ୍ ଯଦି ଆମେ କହିବା, ତେବେ ଯେଉଁଟା ଷ୍ଟ୍ରଙ୍ଗ ଥିବ, ମାନେ ଅମ୍ଳ ହେଉ କି କ୍ଷାରକ, ଯେଉଁ ଲବଣଟା ବାହାରିବ ସେଇ ଯେଉଁ ଷ୍ଟ୍ରଙ୍ଗ ଥିବା ପଟରେ ହିଁ ରହିବ ପିଏଚ୍ଟା। ଯଦି ଦୁଇଟା ଯାକ ସବଳ ଅଛି, ତେବେ କ'ଣ ହେବ ନା ସିଏ ପ୍ରଶମିତ ହେଇକି ରହିବ, କିମ୍ବା ଦୁଇଟା ଯାକ ଯଦି ଦୁର୍ବଳ ଅଛି, ତେବେ ବି ପ୍ରଶମିତ ହେଇକି ରହିବ। ନେକ୍ସଟ ଆମେ ଦେଖିବା ଖାଇବା ଲୁଣରୁ ରାସାୟନିକ ପଦାର୍ଥ। ଆମେ ଯେଉଁ ଖାଇବା ଲୁଣ ଖାଉଛୁ, ସିଏ ଆମର ସଂକେତ କ'ଣ? NaCl, sodium chloride. ସେଥିରୁ କେମିତି ଆମର ବିଭିନ୍ନ ଜିନିଷ ତିଆରି ହେଉଛି। ଆମର ଯେଉଁ ରାସାୟନିକ ପଦାର୍ଥ ଗୁଡ଼ିକ ତିଆରି ପାଇଁ ଏ ଖାଇବା ଲୁଣଟା କଞ୍ଚାମାଲ ଆକାରରେ ବ୍ୟବହାର ହେଉଛି। ତ ଖାଇବା ଲୁଣରୁ କ'ଣ କ'ଣ ଏମିତି ଜିନିଷ ବାହାରୁଛି, ସେଇଟା ଆମେ ଆଜି ଦେଖିବା। ତ ଫାର୍ଷ୍ଟରେ ଆମର ଆସୁଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ସଂକେତ ହେଉଛି NaOH। ତ ଏଇଟା ଆମର ଖାଇବା ଲୁଣରୁ ମିଳିପାରିବ। କେମିତି କରିବା ନା ବିଦ୍ୟୁତ ସ୍ରୋତକୁ ସୋଡ଼ିୟମ୍ କ୍ଲୋରାଇଡ଼ର ଜଳୀୟ ଦ୍ରବଣ ମଧ୍ୟ ଦେଇ ପ୍ରବାହିତ କରାଇଲେ ସୋଡ଼ିୟମ୍ କ୍ଲୋରାଇଡ଼ର ବିଘଟନ ଦ୍ୱାରା ସୋଡ଼ିୟମ୍ ଓ ହାଇଡ୍ରୋଜେନ୍ ଉତ୍ପନ୍ନ ହୁଏ। ଆଉ ଏହି ପ୍ରଣାଳୀକୁ ଆମେ କ୍ଲୋର ଆଲକାଲି ପ୍ରଣାଳୀ ବୋଲିକି କହୁଛୁ, କାରଣ ଉତ୍ପାଦ ଗୁଡ଼ିକ ହେଉଛି କ୍ଲୋର ଏବଂ ଆଲକାଲି। କ'ଣ କରିବା ମାନେ ଆମେ ବିଦ୍ୟୁତିକ ଶୋଧନ ଯେମିତି କରୁଥିଲେ ନା ନାହିଁ, ସେଇଭଳିଆ କରିବା। ଆମେ କ'ଣ କରିବା? ଜଳରେ ସୋଡ଼ିୟମ୍ କ୍ଲୋରାଇଡ଼୍ ଦ୍ରବଣ ନେଇକି ସେଥିରେ ଆମେ କ'ଣ କରିବା? ବିଦ୍ୟୁତ ପ୍ରବାହ କରେଇବା, ଯାହାଦ୍ୱାରା କି କ୍ୟାଥୋଡ଼ ଏନୋଡ଼ ହେଇଯିବ। ଯେଉଁପଟେ ପ୍ଲସ୍ ରହିବ ସେଇଟା ହେବ ଆମର କ୍ୟାଥୋଡ଼, ଯେଉଁପଟେ ମାଇନସ୍ ରହିବ ସେ ହେବ ଏନୋଡ଼। ତ କ'ଣ ହେବ ନା ଆମର ଏଇ ଯେଉଁ ପ୍ରଣାଳୀଟାକୁ ଆମେ କହୁଛୁ କ୍ଲୋର ଆଲକାଲି ପ୍ରଣାଳୀ, କାହିଁକି ନା ଗୋଟେ ପଟରେ ଆମର କ'ଣ ମିଳିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ମିଳିବ, ଆଉ ଗୋଟେ ପଟରେ ମିଳିବ ଆମର କ୍ଲୋରିନ୍ଟା। ତ ଏଇ ଯେଉଁ ପ୍ରଣାଳୀଟା, ଏଇଟା ବିଦ୍ୟୁତ ସ୍ରୋତକୁ ପ୍ରବାହିତ କରିକି କରାଯାଏ। ତ ଏଇ ଯେଉଁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ତିଆରି ହେଉଛି, ଏଇଟା କ'ଣ ହେଉଛି ଦେଖ, କ୍ଲୋରିନ୍ ଗ୍ୟାସଟା ଆମର ଏନୋଡ଼ରେ ବାହାରୁଛି ଆଉ ହାଇଡ୍ରୋଜେନ୍ ଗ୍ୟାସଟା କ୍ୟାଥୋଡ଼ରେ ବାହାରିବ। HC ଆମର ଯେଉଁ ସୋଡ଼ିୟମ୍ କ୍ଲୋରାଇଡ଼୍ ଥାଉଛି ନା ନାଇଁ, ସୋଡ଼ିୟମ୍ କ୍ଲୋରାଇଡ଼୍ NaCl, ତ ଏଇଥିରୁ କ'ଣ ହେଉଛି? ଗୋଟିଏ ଆଡ଼େ ସୋଡ଼ିୟମ୍ ଅଛି ଆଉ ଗୋଟେ କ୍ଲୋରିନ୍ ଅଛି। ଆମର ଜଳରେ H2 ଅଛି, H2ରୁ OH ବାହାରିକି କ'ଣ ହେବ? ସୋଡ଼ିୟମ୍ ସହିତ ମିଶିକି NaOH ହେବ। ସେଇଟା କ'ଣ ହେବ? ସେଇଟା ବାହାରିବ କ୍ୟାଥୋଡ଼ରେ। ଠିକ୍ ସେଇଭଳିଆ ଆମର ଯେଉଁ କ୍ଲୋରିନ୍ଟା ଅଲଗା ହେଇଯାଇଛି, ସେ କ୍ଲୋରିନ୍ଟା ଗ୍ୟାସ୍ ଆକାରରେ ନିର୍ଗତ ହେବ ଏନୋଡ଼ ଠାରେ। ଆର ଯେଉଁ ଯଦି ସଂକେତ ଆମେ ପ୍ରତିକ୍ରିୟାର ଦେଖିବା, ତ ସିଏ ହେବ ସୋଡ଼ିୟମ୍ କ୍ଲୋରାଇଡ଼୍ ପ୍ଲସ୍ ୱାଟର, ଜଳ କ'ଣ ହେଉଛି? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, କ୍ଲୋରିନ୍ ଆଉ ହାଇଡ୍ରୋଜେନ୍ ଗ୍ୟାସ୍। ଆଚ୍ଛା, ଏ ହାଇଡ୍ରୋଜେନ୍ ଗ୍ୟାସ୍ଟା କେଉଁଠୁ ବାହାରିଲା? ଯେଉଁ H2ଟା ଆମର ଭାଙ୍ଗିବ ଜଳଟା, ସେଥିରୁ OHଟା ଆମର ଲାଗିଯିବ ଯାଇକି ସୋଡ଼ିୟମରେ, NaOH ହେଇଯିବ। ଆଉ ଯେଉଁ H ବଳିଯିବ ସେଇଟା H2 ଆକାରରେ, ଗ୍ୟାସ୍ ଆକାରରେ ନିର୍ଗତ ହେବ। ତ ଏବେ ଆମେ ନେକ୍ସଟ ଯିବା, କ'ଣ ଦେଖିବା ନା ବ୍ଲିଚିଂ ପାଉଡ଼ର। ଇଏ ବି ଗୋଟେ ଉତ୍ପାଦ ଯେଉଁଟାକି ଆମକୁ ସୋଡ଼ିୟମ୍ କ୍ଲୋରାଇଡ଼ରୁ ମିଳୁଛି। ଆଚ୍ଛା, ସୋଡ଼ିୟମ୍ କ୍ଲୋରାଇଡ଼ରୁ କେମିତି ମିଳୁଛି? ଦେଖ, ସୋଡ଼ିୟମ୍ କ୍ଲୋରାଇଡ଼ରୁ ଆମେ ଜାଣିଲେ ଯେ ତାକୁ ବୈଦ୍ୟୁତିକ ଶୋଧନ କଲେ ଆମକୁ କ୍ଲୋରିନ୍ ମିଳୁଛି। ସେଇ କ୍ଲୋରିନ୍ଟା ବ୍ଲିଚିଂ ପାଉଡ଼ର ପ୍ରସ୍ତୁତିରେ ବ୍ୟବହାର ହେଉଛି। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼କୁ ଯେତେବେଳେ ଆମେ କ୍ଲୋରିନ୍ ସହିତ ମିଶାଇବା, ତେବେ ଆମକୁ CaOCl ବାହାରିବ, ଯେଉଁଟାକୁ ଆମେ କହୁଛୁ ବ୍ଲିଚିଂ ପାଉଡ଼ର। ଯେଉଁ ବ୍ଲିଚିଂ ପାଉଡ଼ରର ସଂକେତ ହେଉଛି CaOCl2। ତା ସହିତ ଆମକୁ ଜଳ ନିର୍ଗତ ହେବ। ତ ବୁଝିପାରିଲ, କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେତେବେଳେ କ୍ଲୋରିନ୍ ସହିତ ନିର୍ଗତ ମାନେ ପ୍ରତିକ୍ରିୟା କରିବ, ତେବେ CaOCl2 bleaching powder ଆଉ ଜଳ ନିର୍ଗତ ହେବ। ତ ବ୍ଲିଚିଂ ପାଉଡ଼ରର ବ୍ୟବହାର ବିଷୟରେ ଆମେ ଜାଣିଛୁ ନା ବୟନ ଶିଳ୍ପରେ କପା ସୂତା ଆଉ ଶଣ ବସ୍ତ୍ର, ଲାଇଲେନ୍ ଯେଉଁଟା କହୁଛୁ ଆମେ ଲାଇନେନ୍, ତାକୁ ତିଆରି କରିବାରେ ବ୍ୟବହାର ହୁଏ।
ସେଇଭଳିଆ କାଗଜ କଳରେ କାଠ ମଣ୍ଡକୁ ଏବଂ ଲଣ୍ଡ୍ରିରେ ଲୁଗା ସଫା କରିବାକୁ ଯେଉଁ ବିରଞ୍ଜନ, ବ୍ଲିଚିଂ ଯେଉଁଟା କହୁଛୁ ଆମେ, ସେଇଟା ମଧ୍ୟ ତିଆରି ହୁଏ ବ୍ଲିଚିଂ ପାଉଡ଼ରରୁ। ଠିକ୍ ସେଇଭଳିଆ ଅନେକ ରାସାୟନିକ ଶିଳ୍ପରେ ଜାରକ ଭାବରେ ଏଇଟା ବ୍ୟବହାର କରାଯାଏ। ଜାରକ ଅର୍ଥାତ୍ ଯିଏ ଜାରଣ କରେଇବ, ଅମ୍ଳଜାନ ଯୋଗାଇବ ଯିଏ, ତାକୁ ଆମେ ଜାରକ କହୁଛୁ। ତ ଅନେକ ଶିଳ୍ପରେ, ରାସାୟନିକ ଶିଳ୍ପରେ ଜାରକ ଭାବରେ ମଧ୍ୟ କାମ କରେ। ତାପରେ ଜୀବାଣୁ ନାଶକାରୀ ପଦାର୍ଥ ଭାବରେ ମଧ୍ୟ ପାନୀୟ ଜଳକୁ ସେ ବିଶୁଦ୍ଧ କରିଥାଏ। ଆମେ ଜାଣିଥିବା କୂଅ ଏସବୁରେ କ'ଣ କରନ୍ତି ନା ବ୍ଲିଚିଂ ପାଉଡ଼ର କିଛି ଦିନ ପରେ ଆମର ପକାଯାଏ। କାହିଁକି? ସେଟା କ'ଣ ପାନୀୟ ଜଳକୁ ଜୀବାଣୁମୁକ୍ତ କରାଇଥାଏ। ନେକ୍ସଟ କମ୍ପାଉଣ୍ଡ ଆମେ ଦେଖିବା ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଆର ପ୍ରସ୍ତୁତି ଆମେ ଦେଖିବା ସୋଡ଼ିୟମ କ୍ଲୋରାଇଡ଼ ରହୁଛି। ସୋଡ଼ିୟମ କ୍ଲୋରାଇଡ଼, ଜଳ, ଅଙ୍ଗାରକାମ୍ଳ ଆଉ ଏମୋନିଆ ଯେତେବେଳେ ପ୍ରତିକ୍ରିୟା କରାଯାଏ ଗୋଟେ ସହିତ, କ'ଣ କ'ଣ ମିଳିବ ନା ଏମୋନିୟମ କ୍ଲୋରାଇଡ଼ ମିଳିବ ଆଉ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ବାହାରିବ, NaHCO3, NaHCO3, sodium hydrogen carbonate। ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଏଇଟା ଏକା ଆମର ଖାଇବା ସୋଡ଼ା ବା ବେକିଂ ସୋଡ଼ା ବୋଲିକି ଆମେ ତାକୁ କହୁଛେ। ତ ଆଉ ଥରେ କହୁଛି କ'ଣ କ'ଣ ମିଶିଲା ଆମର ପ୍ରତିକାରକ: ସୋଡ଼ିୟମ କ୍ଲୋରାଇଡ଼, ଜଳ, କାର୍ବନ ଡାଇଅକ୍ସାଇଡ଼ ଆଉ ଏମୋନିଆ। ଏଇଟା ହେଉଛନ୍ତି ପ୍ରତିକାରକ। ଏତିକି ମିଶିଲେ କ'ଣ କ'ଣ ବାହାରିବ? ଏମୋନିୟମ କ୍ଲୋରାଇଡ଼ ଆଉ ସୋଡ଼ିୟମ କାର୍ବୋନେଟ୍ NaHCO3। ଏଇ ଯେଉଁ, ସରି, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍, ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଅଛି, ଏଇଟାକୁ ଏକା ଆମେ କ'ଣ କହୁଛୁ? ଖାଇବା ସୋଡ଼ା। ରାନ୍ଧିବା ସମୟରେ କ'ଣ ହେଉଛି? ଏଇ ଯେଉଁ ଖାଇବା ସୋଡ଼ାଟା ଯେତେବେଳେ ତାପ ପ୍ରୟୋଗ ହେଉଛି ଖାଇବା ସୋଡ଼ାରେ, କ'ଣ ହେଉଛି? ସୋଡ଼ିୟମ କାର୍ବୋନେଟ୍ ବାହାରୁଛି, Na2CO3, ଜଳ ଆଉ ତା ସହିତ ଏଇ ଯେଉଁ କାର୍ବନ ଡାଇଅକ୍ସାଇଡ଼ଟା ବାହାରୁଛି। ଏଇ କାର୍ବନ ଡାଇଅକ୍ସାଇଡ଼ ବାହାରିବା ଫଳରେ ଆମେ ଯେତେବେଳେ ଖାଇବା ସୋଡ଼ା ପକାଉଛୁ ପାକୁଡ଼ି ଏସବୁରେ, କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେବା ଫଳରେ କି ସେଇଟା ମସମସିଆ ହେଉଛି, ମାନେ ଟିକେ ଫୁଲୁଛି। ଠିକ୍ ଅଛି। ତ ଏଇ ଯେଉଁ ଆମର ଖାଇବା ସୋଡ଼ା ରହିଲା, ତାର ମାନେ ବ୍ୟବହାରକୁ ଯଦି ଆମେ ଦେଖିବା, ସେଥିରେ ଦେଖ ବେକିଂ ପାଉଡ଼ର ପ୍ରସ୍ତୁତ କରିବା ପାଇଁ ବ୍ୟବହାର କରାଯାଏ। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ କୌଣସି ମୃଦୁ ଅମ୍ଳ ସହିତ, ଯେକୌଣସି ଅମ୍ଳରୁ ମିଶାଇବା, କାହିଁକି ଆମେ ପଢ଼ିଲେ କାଲି ହାଇଡ୍ରୋଜେନ୍ ଆୟନ ଅଛି ଆମର ଅମ୍ଳରେ, ତେଣୁକରି ଆମେ ଯେତେବେଳେ କୌଣସି ମୃଦୁ ଅମ୍ଳ ସହିତ ତାକୁ ପ୍ରତିକ୍ରିୟା କରିବା, ସେଥିରୁ ହାଇଡ୍ରୋଜେନ୍ ପାଇକି ସେ କ'ଣ ହେବ? ସେ ଅମ୍ଳର ସୋଡ଼ିୟମ ଲବଣ ସୃଷ୍ଟି ହେବ, ହେଲା। ତା ସହିତ ଆମର ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହେଉଛି। ଏଇ ଯେଉଁ ଅଙ୍ଗାରକାମ୍ଳ, କାର୍ବନ ଡାଇଅକ୍ସାଇଡ଼, ଏଇଟା ଏକା କ'ଣ କରୁଛି ନା ବେକିଂ ପାଉଡ଼ରରେ ଯେଉଁ ଥାଉଛି, ଯେଉଁଥିରେ କି ଆମର କାର୍ବନ ଡାଇଅକ୍ସାଇଡ଼ଟା ନିର୍ଗତ ହେବା ଫଳରେ ହିଁ ଆମର ଯେଉଁ ଜିନିଷଟା ଫୁଲୁଛି, ପାଉରୁଟି ବଗେରାରେ ସବୁ ଫୁଲୁଛି। ବୁଝିପାରିଲ? ତ ଆଉ ଥରେ କହୁଛି କ'ଣ ହେଉଛି ନା ବେକିଂ ସୋଡ଼ାର ବ୍ୟବହାର ହେଉଛି ଆମର ବେକିଂ ପାଉଡ଼ର ପ୍ରସ୍ତୁତି କରିବାରେ। ବେକିଂ ପାଉଡ଼ର କ'ଣ? ଏଇ ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଆଉ ଗୋଟିଏ ଅମ୍ଳର ମିଶ୍ରଣ, ମୃଦୁ ଅମ୍ଳର। ସେଇଟାକୁ କ'ଣ ହୁଏ? ଯେତେବେଳେ ଗରମ ହୁଏ ସେଇଟା କ'ଣ ହୁଏ ନା କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହୁଏ ଆଉ ଅମ୍ଳର ସୋଡ଼ିୟମ ଲବଣ ନିର୍ଗତ ହୁଏ। ସେଇ ଯେଉଁ ଆମେ କହିଲେ କି ଯେଉଁ କାର୍ବନ ଡାଇଅକ୍ସାଇଡ଼ ନିର୍ଗତ ହେଉଛି, ସେଇଟା ହିଁ ଯେତେବେଳେ ଉପରକୁ ଉଠେ, ସେତେବେଳେ ହିଁ ପାଉରୁଟି ବା ଯାହା ବି ଜିନିଷ ଆମେ କେକ୍ ବଗେରା ସେଇଟା ଫୁଲୁଛି। ନେକ୍ସଟ ଆମର ବ୍ୟବହାର ଯଦି ଦେଖିବା, ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ପ୍ରତି ଅମ୍ଳ ଗୁଡ଼ିକର ଏକ ଉପାଦାନ ଅଟେ। ପ୍ରତି ଅମ୍ଳ ମାନେ ଏଣ୍ଟାସିଡ୍ ଆମେ ପଢ଼ିଥିଲେ କାଲି, ଯେଉଁଟାକି ଆମର ଏସିଡ଼ିଟି ସମୟରେ ଆମେ ଖାଉଛେ, ଯେଉଁଟାକି ଆମର ଯେଉଁ ଅମ୍ଳଜନିତ ସମସ୍ୟା ପେଟର ସଲ୍ଭ କରୁଛି। ତ ଯେହେତୁ ଆମର ଯେଉଁ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ ଗୋଟେ କ୍ଷାର, ତେଣୁକରି ପ୍ରତି ଅମ୍ଳ ଆକାରରେ ମଧ୍ୟ ବ୍ୟବହାର କରାଯାଇପାରିବ। ଏହାଛଡ଼ା ଆମର ସୋଡ଼ା ଅମ୍ଳ ଆଉ ଭାବରେ ଅଗ୍ନି ନିର୍ବାପକ ଯନ୍ତ୍ରରେ ମଧ୍ୟ ବ୍ୟବହାର ହେଇପାରିବ, ଯେଉଁଟା ନିଆଁ ଲିଭେଇବା ପାଇଁ ମଧ୍ୟ ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍କୁ ବା ଆମେ କହିପାରିବା ବେକିଂ ସୋଡ଼ାର ବ୍ୟବହାର କରିପାରିବା। ଠିକ୍ ସେଇଭଳିଆ ଆମେ ନେକ୍ସଟ କମ୍ପାଉଣ୍ଡ ଦେଖିବା, ଯେଉଁଟାକି ହେଉଛି ଧୋଇବା ସୋଡ଼ା, ୱାସିଂ ସୋଡ଼ା। ବେକିଂ ସୋଡ଼ାକୁ ଆମେ ଗରମ କରିବା ଯେତେବେଳେ ସୋଡ଼ିୟମ କାର୍ବୋନେଟ୍ ମିଳିବ, ଆଉ ଯେଉଁ ସୋଡ଼ିୟମ କାର୍ବୋନେଟ୍କୁ ପୁନଃ ସ୍ଫଟିକୀକରଣ କଲେ ଧୋଇବା ସୋଡ଼ା ମିଳିବ। ତ ପୁଣି ଥରେ କହୁଛି, ଡାଇରେକ୍ଟ ଏଇଟା କ'ଣ ସୋଡ଼ିୟମ କ୍ଲୋରାଇଡ଼ରୁ ମିଳେ ନାହିଁ। ବେକିଂ ସୋଡ଼ା, ସୋଡ଼ିୟମ କ୍ଲୋରାଇଡ଼ରୁ ବେକିଂ ସୋଡ଼ା ମିଳିବ, ଆଉ ବେକିଂ ସୋଡ଼ାକୁ ଗରମ କଲେ କ'ଣ ହେଉଛି ନା ସୋଡ଼ିୟମ କାର୍ବୋନେଟ୍ ମିଳୁଛି, Na2CO3 ଆମେ ଦେଖିଲେ ଲାଷ୍ଟ ସ୍ଲାଇଡ଼୍ରେ। ତ ସୋଡ଼ିୟମ କାର୍ବୋନେଟ୍ ପୁଣି କ'ଣ କରାହେଉଛି ନା ତାକୁ ସ୍ଫଟିକୀକରଣ ପଦ୍ଧତିରେ, ମାନେ ଜଳ ସେତିକୁ ଦେଲେ Na2CO3 plus 10H2O ମିଳୁଛି। ଆଚ୍ଛା, ଏଇ ଯେଉଁ ଡଟ୍ ଦେଇକି ଯେଉଁ ଆମେ କହୁଛୁ 10H2O, 5H2O, ଏଇଟା କ'ଣ ନା ଏଇଟା ହେଉଛି ଜଳର ଅଣୁ, ଯେଉଁଟାକି ଶୁଷ୍କ ଅବସ୍ଥାରେ ଥିଲେ ମଧ୍ୟ ସେଥିରେ ଥାଏ। ଏଇଟା ଏହା ବିଷୟରେ ଆମେ ଆଗକୁ ଏଇ କ୍ଲାସ୍ରେ ପଢ଼ିବା। ତ ଆମେ ଧୋଇବା ସୋଡ଼ାର ବ୍ୟବହାର ବିଷୟରେ ଯଦି ଦେଖିବା, ଧୋଇବା ସୋଡ଼ା ବା ସୋଡ଼ିୟମ କାର୍ବୋନେଟ୍ଟା ଆମର କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର ହୁଏ। ବୋରାକ୍ସ ପରି ସୋଡ଼ିୟମ ଯୌଗିକକୁ ଉତ୍ପାଦନ କରିବା ପାଇଁ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତା ଛଡ଼ା ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ କାର୍ବୋନେଟ୍ ବ୍ୟବହାର କରାଯାଏ। ଜଳର ଯେଉଁ ସ୍ଥାୟୀ ଖରତ୍ୱ ଅଛି ତାକୁ ଦୂର କରିବା ପାଇଁ ମଧ୍ୟ ବ୍ୟବହାର କରାଯାଏ, ମାନେ ଜଳ ଯେଉଁଟା ଖାରିଆ ଜଳ ଅଛି ତାକୁ ମିଠା ଜଳ କରିବା ପାଇଁ। ତ ଏସବୁ ଆମର ହେଉଛି ଧୋଇବା ସୋଡ଼ାର ବ୍ୟବହାର। ତ ନେକ୍ସଟ ଆମେ ଦେଖିବା ଏଇ ଯେଉଁ ଆମେ ଯେଉଁ ଲେଖିଲେ, ଯେଉଁ 5H2 10H2 ଯେଉଁ ଲେଖିଲେ, ଏଇଟା କ'ଣଟା ଆକ୍ଚୁଆଲି? ତ ଲବଣର ସଂକେତ ଏକକରେ ରହିଥିବା ନିର୍ଦ୍ଦିଷ୍ଟ ସଂଖ୍ୟକ ଜଳ ଅଣୁକୁ ସ୍ଫଟିକ ଜଳ ବୋଲି କୁହନ୍ତି। ତ ଏଇ ଯେଉଁ dot 5H2O dot 10H2 ଏଇଠି ଦେଖୁଛ, ଏଇଟା କ'ଣ? ଏଇଟା ହେଉଛି ଆମର ସ୍ଫଟିକ ଜଳ। ମାନେ ଏଇଟା ଜଳ ଥିଲାବେଳେ ଆମକୁ ଜଣାପଡ଼ିବ ନାହିଁ, ଶୁଷ୍କ ଅବସ୍ଥାରେ ଏକା ଥିବ ଜିନିଷଟା, କିନ୍ତୁ ସେଥିରେ ଜଳ ଅଣୁ ଥାଏ। ଠିକ୍ ଅଛି। ଜଳ ଯୋଜିତ କପର ସଲଫେଟ୍ ଆମେ ଯଦି କହିବା, ଜଳ ଯୋଜିତ କପର ସଲଫେଟ୍ର ରାସାୟନିକ ସଂକେତ କ'ଣ ହେବ? CuSO4.5H2O ଏଇଠି ଲାଗିଥିବ। ସେମିତି ଆମେ ଯେତେବେଳେ ଦେଖିଲେ ଧୋଇବା ସୋଡ଼ା Na2CO3 sodium carbonate dot 10H2O। ଠିକ୍ ଅଛି। ତ ଏମିତି ସେଇଟା ଲାଗିକି ରହିଥାଏ। ଠିକ୍ ସେଇଭଳିଆ ଅନ୍ୟ ଏଇଭଳିଆ ଗୋଟେ ଲବଣ ହେଉଛି ଜିପ୍ସମ୍। ଜିପ୍ସମ୍ଟା କ'ଣ? CaSO4.2H2O। ଠିକ୍ ଅଛି। ଯଦି ଦୁଇଟା H2O calcium ସଲଫେଟ୍ରେ ଦୁଇଟା ଯଦି ଜଳ ଅଣୁ ଯଦି ସ୍ଫଟିକ ଜଳ ଲାଗିକି ଥିବ, ତେବେ ଆମେ କହିବା ତାକୁ ଜିପ୍ସମ୍। ଏଇ ଯେଉଁ ଜିପ୍ସମ୍ଟା ଆମର ବ୍ୟବହାର ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ତିଆରି କରିବାରେ। ଜିପ୍ସମ୍କୁ ଯେତେବେଳେ ଆମେ 373 କେଲଭିନ୍ ତାପମାତ୍ରାରେ ଉତ୍ତପ୍ତ କରିବା, ତେବେ ଏହା ଜଳ ଅଣୁ ହରେଇକିରି CaSO4.2H2Oଟା କ'ଣ ହେଇଯିବ? CaSO4.half H2O, ବା ତାର ରାସାୟନିକ ନାମ ହେଉଛି calcium sulphate hemihydrate. Calcium sulphate hemihydrate, hemi ମାନେ ଅଧା, ଠିକ୍ ଅଛି, ଅଧା ଜଳ ଥାଉଛି। ତ କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍କୁ ଏକା ଆମେ କହୁଛୁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ତୁମେ ଦେଖିପାରିବ, CaSO4.half H2O ଯେତେବେଳେ ଆଉ ଥରେ ଜଳ ସହିତ ମିଶିବ, ତେବେ ପୁଣି ଥରେ ସେ କ'ଣ ହେଇଯିବ? CaSO4.2H2O ହେଇଯିବ। ତ ଜିପ୍ସମ୍ରୁ ଆମର ଯେଉଁ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ଟା ତିଆରି ହେଉଛି CaSO4.half H2O, ଏଇଟାର ବ୍ୟବହାର କ'ଣ ନା ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ଯେତେବେଳେ ହାଡ଼ ଭାଙ୍ଗିଯାଏ, ଧଳା କଲର୍ର ଗୋଟେ ପ୍ଲାଷ୍ଟର ଦିଆଯାଏ, ସେଇ ଯେଉଁ ପ୍ଲାଷ୍ଟରଟା ହେଉଛି ପ୍ଲାଷ୍ଟର ଅଫ୍ ପ୍ୟାରିସ୍। ଏହା ଶକ୍ତ ଥାଏ ଏବଂ ସେଥିପାଇଁ ଏହାକୁ ହାଡ଼ ଜଏଣ୍ଟ କରିବା ପାଇଁ ବ୍ୟବହାର କରାଯାଇଥାଏ। ଏତିକିରେ ଆମର ଯେଉଁ ସେକେଣ୍ଡ ପାଠ ଥିଲା ଅମ୍ଳ କ୍ଷାରକ ଲବଣ, ସେଇଟା ସରିଲା। ଏବେ କିଛି ଆମେ ପ୍ରଶ୍ନ କରିବା। ସାଧାରଣ ଲବଣରୁ ପ୍ରସ୍ତୁତ ଦୁଇଟି ରାସାୟନିକ ପଦାର୍ଥର ନାମ ଲେଖ। ସାଧାରଣ ଲବଣ ଆମେ ଯେଉଁଟା କହିଲେ NaCl, ସାଧାରଣ ଲୁଣ ଯେଉଁଟା ଅଛି, ସେଥିରୁ ପ୍ରସ୍ତୁତ ଦୁଇଟା ରାସାୟନିକ, ଯେକୌଣସି ଦୁଇଟା ରାସାୟନିକ ପଦାର୍ଥର ନାମ ଲେଖ। କ'ଣ ହେବ ଆନ୍ସର ଦେଖିବା। ଆନ୍ସର ହେଉଛି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଆଉ କ୍ଲୋରିନ୍। ବୈଦ୍ୟୁତିକ ବିଶ୍ଳେଷଣ କଲେ ସୋଡ଼ିୟମ କ୍ଲୋରାଇଡ଼କୁ କ'ଣ ମିଳୁଥିଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍। ଏଇଟା କେଉଁଠୁ ମିଳୁଥିଲା? କ୍ୟାଥୋଡ଼ରେ। ଆଉ କ୍ଲୋରିନ୍ଟା କେଉଁଠି ମିଳୁଥିଲା? ଏନୋଡ଼ରେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ ଲେଖ। ଏବେ ପଢ଼ିଲେ ପ୍ଲାଷ୍ଟର ଅଫ୍ ପ୍ୟାରିସ୍ର ରାସାୟନିକ ନାମ କ'ଣ ହେବ ନା ଆନ୍ସର ଦେଖିବା କ'ଣ ଅଛି ନା calcium sulphate hemihydrate. Calcium sulphate hemihydrate, CaSO4.half H2O, ଏଇଟା ହେଉଛି ଆମର ତାର ରାସାୟନିକ ପ୍ରତୀକ। କ୍ୟାଲସିୟମ୍ ସଲଫେଟ୍ ହେମିହାଇଡ୍ରେଟ୍ ବା ପ୍ରତୀକରେ CaSO4.half H2O। Next question ଦେଖିବା, ବ୍ଲିଚିଂ ପାଉଡରର ସଂକେତ କ'ଣ? ବ୍ଲିଚିଂ ପାଉଡରର ସଂକେତ କ'ଣ? ତ ବ୍ଲିଚିଂ ପାଉଡରର ସଂକେତ ଆମେ ଦେଖିବା କ'ଣ ଅଛି ନା CaOCl2। Next question, copper sulphate ଜଳଯୋଜିତରେ ଡେସ୍ଟି ଜଳ ଅଣୁ ଥାଏ। କପର ସଲଫେଟ୍ ଯେଉଁଟାକି ଜଳଯୋଜିତ ହେଇଥିବ, ସେଥିରେ କେତୋଟି ଜଳ ଅଣୁ ଥାଏ? ଆନ୍ସର ହେବ 5ଟି, 5H2O। Next question, sodium କାର୍ବୋନେଟ୍ରୁ ଡେସ୍ ପଦ୍ଧତିରେ ଧୋଇବା ସୋଡ଼ା ପ୍ରସ୍ତୁତ ହୁଏ। ସୋଡ଼ିୟମ କାର୍ବୋନେଟ୍ରୁ କେଉଁ ପ୍ରଣାଳୀରେ ଧୋଇବା ସୋଡ଼ାଟା ଆମର ପ୍ରସ୍ତୁତ ହୁଏ? ଏଇଟା ବି ଆମେ ପଢ଼ିଲେ ଏବେ। ଆନ୍ସର ହେବ ନା ସ୍ଫଟିକୀକରଣ। ସ୍ଫଟିକୀକରଣ ପଦ୍ଧତିରେ ସୋଡ଼ିୟମ କାର୍ବୋନେଟ୍ରୁ ଧୋଇବା ସୋଡ଼ା ପ୍ରସ୍ତୁତ ହୋଇଥାଏ। ତ ଏବେ ଆମେ କ'ଣ କଲେ? ଏତିକି ପ୍ରଶ୍ନ କରିଲେ। ଏବେ ତୁମକୁ କିଛି କୋଶ୍ଚିନ୍ ମୁଁ ଦେବି। ଆମ ପାଖରେ ଅବଜେକ୍ଟିଭ କୋଶ୍ଚିନ୍ 70-80ଟାରୁ ଅଧିକ ଅଛି। ତେଣୁକରି ଆମେ କ'ଣ କରିବା, ଗୋଟେ ସେପାରେଟ୍ ଭିଡ଼ିଓ କରିକି ମୁଁ ତୁମକୁ ଏଇ ପାଠର ସବୁଯାକ ଅବଜେକ୍ଟିଭ କୋଶ୍ଚିନ୍ ଅଭ୍ୟାସ କରେଇବି। ତ ଏବେ ପାଇଁ କ'ଣ କର ନା ତୁମେ କିଛି କୋଶ୍ଚିନ୍ ଅଭ୍ୟାସ କର। ଘର କାମ, ଆଜିର ଘର କାମ ହେଉଛି ଯେ ତୁମେ ଏଇ ଯେଉଁ ଦୁଇଟା ଲଙ୍ଗ କୋଶ୍ଚିନ୍ ଅଛି, 4 ମାର୍କ ଲେଖା, 4 ମାର୍କସ୍ ଇଚ୍, 4 ମାର୍କିଆ କୋଶ୍ଚିନ୍ ଦୁଇଟା ଅଛି, ଆକୁ ଉତ୍ତର ଲେଖିବାକୁ ଚେଷ୍ଟା କର। ସୋଡ଼ିୟମ ହାଇଡ୍ରୋଜେନ୍ କାର୍ବୋନେଟ୍ର ରାସାୟନିକ ନାମ ସହ ପ୍ରସ୍ତୁତି ଓ ବ୍ୟବହାର ଗୁଡ଼ିକ ଲେଖ। ଠିକ୍ ଅଛି, ଏଇଟା ଫାର୍ଷ୍ଟ କୋଶ୍ଚିନ୍। ସେଭଳି ସେକେଣ୍ଡ କୋଶ୍ଚିନ୍ ଆମର ଅଛି, ଆଲକୋହଲ ଓ ଗ୍ଲୁକୋଜ ଭଳି ଯୌଗିକ ଗୁଡ଼ିକରେ ହାଇଡ୍ରୋଜେନ୍ ଥିଲେ ମଧ୍ୟ ସେଗୁଡ଼ିକ ଅମ୍ଳ ନୁହନ୍ତି, ଏହା ଦର୍ଶାଇବା ପାଇଁ ଏକ ପରୀକ୍ଷା ବର୍ଣ୍ଣନା କର। ଏଇଟା ଆମେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ ସେକେଣ୍ଡ ପାର୍ଟରେ। ତ ଫାଷ୍ଟର ଦୁଇଟା ଯାକ part, first part, second part, ତାର ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, କ୍ଲିକ୍ କରିକି ତୁମେ ଦେଖିପାରିବ। ତ ଆଜି ପାଇଁ ଏତିକି, thank you very much. ଆଉ ଆମେ ବହୁତ ଶୀଘ୍ର ଆଗକୁ ଲାଇଭ୍ କ୍ଲାସେସ୍ ମଧ୍ୟ କରିବା, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ବେଲ୍ ଆଇକନ୍ ଦବାଅ, ଯାହାଫଳରେ କି ନୋଟିଫିକେସନ୍ ମିଳିବ ଯେବେ ବି ଆମେ ଲାଇଭ୍ ଷ୍ଟ୍ରିମ୍ କରିବା। Thank you very much, have a great day, bye bye.